15 ବର୍ଷ ବୟସରେ HIV test କରାଇଥିଲେ ଶିଖର ଧାୱନ। କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ଭେଟେରାନ ଭାରତୀୟ କ୍ରିକେଟର ଶିଖର ଧାୱନ ଖୁବ୍ କମ୍ ବୟସରେ ତାଙ୍କର HIV ପରୀକ୍ଷା କରିଥିବା ବିଷୟରେ ଏକ ନିଚ୍ଛକ ସତ୍ୟ ପ୍ରକାଶ କରିଛନ୍ତି। ଧାୱନ ସବୁବେଳେ ପାଇଁ କିଛି ନା କିଛି ଷ୍ଟାଇଲ କରି ଚର୍ଚ୍ଚାରେ ରହିଥାନ୍ତି। ସେ ଶରୀରରେ ଟାଟୁ ଆଙ୍କି ବି ଚର୍ଚ୍ଚାକୁ ଆସିଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି, ଯେତେବେଳେ ମୋର ବୟସ 15 ବର୍ଷ ହୋଇଥିଲା, ମୁଁ ମନାଲି ଯାଇଥିଲି ଏବଂ ମୋ ପରିବାର ସଦସ୍ୟଙ୍କୁ ନ ଜଣାଇ ମୋ ପିଠିରେ ଏକ ଟାଟୁ କରିଥିଲି। ମୋତେ ଏହାକୁ 3ରୁ 4 ମାସ ଲୁଚାଇବାକୁ ପଡ଼ିଥିଲା। ତାପରେ ଯେତେବେଳେ ବାପା ମା ଜାଣିବାକୁ ପାଇଲେ, ସେ ମୋତେ ପିଟିଲେ। ଟାଟୁ କରିବା ପରେ ମୁଁ ଟିକେ ଡରିଗଲି, କାରଣ ଶରୀରରେ ଛୁଞ୍ଚି ଫୁଟା ଯାଇଥିବା ବିଷୟରେ ମୋର କୌଣସି ଧାରଣା ନଥିଲା। ତେଣୁ ମୁଁ ଯାଇ HIV test କରାଇଥିଲି, ହସିକି କହିଛନ୍ତି। ପରୀକ୍ଷାଠାରୁ ଆଜି ପର୍ଯ୍ୟନ୍ତ ଏହା ନେଗେଟିଭ୍ ରହିଛି।